ଜିନିଷ ଠିକ କରିଦେଇକି ପଳେଇବା ଏଠୁ। କଣଟା ବସିଲାଣି? ପାଞ୍ଚଟା ଯାକରେ ଏକା ସାଙ୍ଗେ କରିଦେଇକି ପଳେଇବା। ଲେଖା ହେଇନି।
କମିଟି ମେମ୍ବର ଅଜିତ କୁମାର ଦତ୍ତ, ସଞ୍ଜୀବ କୁମାର ଦତ୍ତ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର କରିଛନ୍ତି। ଆଶା କରି ସକାଳେ ଗ୍ରହଣ କରିବେ।
ଠାକୁର ଠାକୁର ଏଇ ତ ଠାକୁର ଏଠି ଅଛନ୍ତି ଏଠି। ହଁ।
ହ୍ୟାଲୋ, ଏ ପରବର୍ତ୍ତୀ ତନୁଶ୍ରୀ ଦାସ ନାଚିବେ। ନୁପୁର ରୁଣୁ ଝୁଣୁ ବାଜେ, ନୁପୁର ମୋ ରୁଣୁ ଝୁଣୁ ବାଜେ।
ତୁ ଟିକେ ନାଚ, ନୁପୁର ରୁଣ ଝୁଣୁ ବାଜେ। ନାଚିବୁ ନା ଟିକେ ନୁପୁର ରୁଣ ଝୁଣୁ ବାଜେ। ଆଉ କଣ ଅଛି ୟା ଭିତରୁ ଠାକୁର?
କେତେଟା ଅଛି କି? ଏଇଟା କେତେ ନମ୍ବର ଗଲା? ଏଇଟା କେତେ ନମ୍ବର ମେଢ଼ ଗଲା? ଆହୁରି ଦୁଇଟା ଅଛି ନାଇଁ କି? ଠାକୁର କାହାନ୍ତି ଆଉ? ଏଠି ଠାକୁର କାହାନ୍ତି? ଏଠି ଠାକୁର କାହାନ୍ତି? ଆଁ, ଠାକୁର ଭିତରେ ଅଛି ବୋଧେ। ଆଉ କେତେଟା ଅଛି?
ଆଉ ଅଛି।
ଏଠି ଗେଟ୍ ଫେଟ୍ କିଛି ନାହିଁ ବୋଧେ। ତ ଏଠି ଆହୁରି ଗୋଟେ ମେଢ଼ ଅଛି, ଦେଖିପାରୁଥିବେ ଲୋକମାନେ ଆହୁରି ଆସୁଛନ୍ତି। ଆଉ ଗୋଟାଏ ମେଢ଼ ୟା ଭିତରେ ଅଛି। ଟୋଟାଲ ପାଞ୍ଚଟା ମେଢ଼, ଆମେ ଚାରିଟା ଯାକ ମେଢ଼ ବୁଲିକି ଆସିସାରିଲୁଣି ଅଲରେଡ଼ି। ତ ଆଉ ଗୋଟାଏ ମେଢ଼ ଅଛି, ଯେଉଁଟାକି ୟାର ଭିତରେ ଆହୁରି ଅଛି ଗୋଟେ। ଏଇଟା ଆମର ଲାଷ୍ଟ ମେଢ଼, ତାପରେ ଆମେ ପୁଣି ରିଟର୍ନ କରିବୁ ସବୁ ପୁରା ଲାଷ୍ଟକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଲାଷ୍ଟ ମେଢ଼। ଏଇଟା ଆମେ ପୁଣି ଫେରିବା। ଏଇଟା ଲାଷ୍ଟ ମେଢ଼, ଆମେ ଟିକେ ବୁଲିଯିବା ଭିତରକୁ। ଢୋକ ଢୋକ। ଇଏ ଏଠି କ'ଣ ମାଇକ୍ ଫାଇକ୍ କିଛି ନାହିଁ, ସୋର ସବା ମାନେ ଆବାଜ କିଛି ନାହିଁ। ଏଠି ଗୋଟେ କଣ୍ଢେଇ ପଡ଼ିଛି ଏଠିକି, ଯେଉଁଠିକି ମୁଁ ଆଗରୁ ଆସି ଖେଳୁଥିଲି। ଏବେ ଖେଳିଲେ ବେଲୁନ ଫାଟିଯିବ, ସେଥିପାଇଁ ଆମେ ଖେଳିଲେ। ଯେହେତୁ ମୋଟା ଲୋକଟା ମୁଁ ଟିକେ ବେଶୀ। ଭାଇ ମୋର ଏଠି କ'ଣ ଗାମୁଛା ଫାମୁଛା ସରି ଛାଞ୍ଚରେ ବାନ୍ଧିଲାଣି, ଘରକୁ ପଳେଇବ ବୋଲି।
ସାଉଣ୍ଡଟା ମୁଁ କ୍ରସ୍ କରିବନି।
ଏଠିକି ଲୋକ ଟିକେ ଆମର ଟିକେ ଶାନ୍ତ ସରଳ ଭାବରେ, ସେଥିପାଇଁ ଏଠି କିଛି ନାହିଁ।
ସେଇଠି ଗୋଟେ ଲଙ୍କା ଚପ ଏଇଟା ଯାହା ପାଇପାରିବ।
ଏଇଠି ଯଦି ଖାଇବ, ସବୁ ଚିକେନ୍ ମଟନ୍ ଏଇଠି ସବୁ ବିକ୍ରି ହେଉଛି। ନା ସେ ଶୁଦ୍ଧ ନିରାମିଷ, ଶୁଦ୍ଧ ନିରାମିଷ ଲେଖା ହେଇଛି। ଢୋକ ଢୋକ।
ବୁଝିଲେ?
କ'ଣଟା?
ଆପଣ ଖାଇବାଟା ଟେଷ୍ଟ କରିକି ଆମକୁ ଦେଖେଇଲେ, କେମିତି ଖାଇଲେ, କ'ଣ ଖାଇଲେ, ମାନେ ପସନ୍ଦ ହେଲା ନା ପସନ୍ଦ ହେଲା।
ଢୋକ ଢୋକ। ଠାକୁର ଏଠି କାହାନ୍ତି? ଏଠି ଠାକୁର କାହାନ୍ତି?
ହଁ, ଯାତ୍ରା ହଉଛି ନା କ'ଣ? ଇରେ ଭାଇ, ଏଠି ଯାତ୍ରା ହଉଛି ରେ, ଯାତ୍ରା।
ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ଏବଂ ମା ଶ୍ରୀ ଜଗତଜନନୀ ଜଗତମୟୀ ଆମର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଏତିକି କାମନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ଟିକେ ଆଗରୁ ମୁଁ କହି ରଖିଥିଲି। ସତରେ ଦର୍ଶକ ବନ୍ଧୁ, ଯେଉଁମାନେ ରାସ୍ତାଘାଟରେ ଯାଉଛନ୍ତି ଏବଂ ଯେଉଁମାନେ ଦୋକାନ ବଜାରରେ ଅଛନ୍ତି ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଯଦି କେବେ କେଉଁଦିନ ଆପଣମାନଙ୍କର ସାଙ୍ଗସାଥି ସହପରିବାର ଲୋକମାନଙ୍କୁ କାହାରିକୁ ଏମିତିକି ନିଜ ଆପଣା ଲୋକଙ୍କୁ ଯଦି ଉପକାର କରିବା ପାଇଁ ଚେଷ୍ଟା କରନ୍ତି, ଉପହାର ନେବେନି ପ୍ଲିଜ୍।
ଆଉ କିଛି ଅଛି ନା ଏଣ୍ଡିଙ୍ଗ?
ମୋ କଥାଟିକୁ ସେତିକିବେଳେ ମନେ ପକେଇବେ। ଆପଣଙ୍କର ଅତିବରିଷ୍ଠ ମୁଁ ଭାଇ, ଏ ନିକୁଟି ଅଞ୍ଚଳର ଜଣେ ଜଣାଶୁଣା ଭାଇ ବୋଲି ସମସ୍ତେ ଜାଣନ୍ତି, ମଙ୍ଗୁ ଭାଇ।
ଭାଇ, ଇଆଡ଼େ ଆଉ ଅଛି ନା ନାହିଁ? ଇଆଡ଼େ ଆଉ ଠାକୁର ଅଛନ୍ତି ନା ନାହିଁ? ଆଉ ମୁଁ ଇଆଡ଼କୁ ଯାଇନି। ଏଇପଟେ ଯେତିକି ଟୋଟାଲ ପାଞ୍ଚଟା ମେଢ଼ ପଡ଼ିଲା। କୁଆଡ଼ୁ ବାଟାକୁ ପଟେ ଗାଡ଼ି ତ ଏଇଠି ଅଛି, ଆହୁରି ଅଛି ଗୋଟେ କେତେ ଗାଁ ନାଁ ହେଉଛି ମାଙ୍କିଡ଼ିଆ। ଆମେ ଏତେ ବାଟ ଯାଇ ହେବନି, ଯଦି କାଲି ହେଲା ଆମେ କାଲି ପଳେଇବୁ।
ମଙ୍ଗଳ ଭାଇ କହିଗଲେ।